କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତରେ ଷାଠିଏବାଟି ଗ୍ରାମରେ ଆଜି ସକାଳୁ ସକାଳୁ ଜଙ୍ଗଲୀ ବାରାହା ଆତଙ୍କ ସୃଷ୍ଟି କରିଛି, ଯାହାଫଳରେ କି ବାରାହା ଆକ୍ରମଣରେ 3 ଜଣ ପୁରୁଷ ଓ 2 ଜଣ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ସକାଳ ସମୟରେ ମହିଳା ଓ ପୁରୁଷମାନେ ନିଜ ନିଜର ନିତିଦିନିଆ କାମ କରୁଥିବା ବେଳେ ହଠାତ୍ ଗାଁ ଭିତରକୁ ଗୋଟିଏ ଜଙ୍ଗଲୀ ବାରାହା ପଶି ଆସିଥିଲା। ଯିଏ ସାମ୍ନାକୁ ଆସିଲା ତାକୁ ଆକ୍ରମଣ କରି ଖଣ୍ଡିଆ ଖାବରା ଓ ଲହୁଲୁହାଣ କରିଦେଇଥିଲା। ଆହତମାନଙ୍କ ମଧ୍ୟରେ ଷାଠିଏବାଟି ଗ୍ରାମର ଧନୁ ସାମଲ, ଯାହାଙ୍କ ବୟସ 65 ବର୍ଷ, ପଞ୍ଚେଇ ଦାସ, ଯାହାଙ୍କ ବୟସ 55 ବର୍ଷ, ପ୍ରତାପ ବେହେରା, ଯାହାଙ୍କ ବୟସ 48 ବର୍ଷ, ବିପିନ ସ୍ୱାଇଁ, ଯାହାଙ୍କ ବୟସ 60 ବର୍ଷ, ବିଶ୍ୱନାଥ ବେହେରା, ଯାହାଙ୍କ ବୟସ 65 ବର୍ଷ ଏବଂ ଡାଳିମ୍ବ ରାଉତ, ଯାହାଙ୍କ ବୟସ 58 ବର୍ଷ, ସମସ୍ତଙ୍କୁ ତୁରନ୍ତ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା କରାଯାଇଥିଲା। ବାରହା ଆକ୍ରମଣରେ ଗାଁ ଲୋକେ ସବୁ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ ବାହାରିବାକୁ ଆଦୌ ସାହସ କରୁନାହାନ୍ତି। ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ବାରାହାକୁ ଧରିବା ପାଇଁ ଗାଁରେ କିପରି ବାରାହା କବଳରୁ କିପରି ସୁରକ୍ଷା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଘର ଷାଠିଏ ବାଟି।
ଆପଣ ନାଁ କ'ଣ?
ଧନୁ ସାମଲ।
ଧନ୍ୟବାଦ। କହିବେ, ଆଜି ମେଡ଼ିକାଲ ଆସିଥିଲେ, କ'ଣ ହେଇଛି ସମସ୍ୟା ଆପଣ?
ସକାଳୁ ଉଠିକି ବାହାରେ ଠିଆ ହେଇଥିଲୁ, ବାରହା ଆସିକି କାମୁଡ଼ିଦେଲା। କାମୁଡ଼ିଦେଲା, ସବୁଠୁ ପଡ଼ିଗଲି। ସବୁ ଆଣିକି ମେଡ଼ିକାଲ ଆଣିକି ଆସିଲେ। ଆମ ଗାଁରେ ଏକୁଟିଆ ନୁହେଁ, 5-6 ଜଣଙ୍କୁ କାମୁଡ଼ିଛି ବାରହା।
ସମସ୍ତେ ମେଡ଼ିକାଲ ଆସିଛନ୍ତି?
ସମସ୍ତେ ମେଡ଼ିକାଲ ଆସିଛନ୍ତି।
ବିଭିନ୍ନ ବାବୁ, କହିବେ କ'ଣ ସମସ୍ୟା ହେଇଛି, ମେଡ଼ିକାଲ ଆସିଥିଲେ, କ'ଣ ହେଇଛି?
ମୁଁ ଗୁହାଳ କାମ କରିକିରି ଇଟା କାନ୍ଦି ପାଖରେ ଠିଆ ହେଇଛି। ତେଣୁ ସେ ବାରହାକୁ ଗୋଡ଼ଉଥିଲେ, କ'ଣ କରୁଥିଲେ, ସେ ଆସି ମୋତେ ଘୁଷିଦେଲା। ମୁଁ ସେଠି ପଡ଼ିଗଲି। ସେଠୁ ଦେଖିଲା ବେଳକୁ ଚାଟାନ ଖଣ୍ଡେ ଚିରି ଆଉ।
ଆଉ ମେଡ଼ିକାଲ କେମିତି 108 ମାଧ୍ୟମରେ ଆସିଲେ? ମେଡ଼ିକାଲ କେମିତି ଆସିଲେ? 108 ମାଧ୍ୟମରେ ଆସିଲେ? ଆପଣ ପରିଚୟ ଦେବେ, ଘର କ'ଣ ହେଇଛି ଏ ସମସ୍ୟା, କାହିଁ ମେଡ଼ିକାଲକୁ ଆସିଥିଲେ?
ଗାଁକୁ ବାରହା ଆସି ବାରହା ଗୋଡ଼ଉଥିଲା, ବାରହା ଘର ପଶି ଆମେ ଦୁଆର ମୁହଁରେ ଠିଆ ହେଇଥିଲୁ। ସେ ଘରକୁ ପଶିଯିବାକୁ ବାରହା ଗୋଡ଼େଇକିରି ଆମକୁ ଆମ ଉପରେ ଏକାଥର ଇଏ କରିକି ଗଲା ଆଉ ଡେଇଁକିରି।
ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ? କହିବେ କ'ଣ ହେଇଛି, ଆପଣ ମେଡ଼ିକାଲ ଆସିଥିଲେ?
ସାଡ଼ୁ ଆସିଲା ବେଳୁ ଘରୁ ମନ୍ଦିର ଯାଉଥିଲି, ସିଆଡ଼ୁ ବାରହା ଆସିଲା।
କେତେ ସମୟ ହେବ? ସମୟ କେତେଟା ହେବ?
ସମୟ 7:30 ଖଣ୍ଡେ ହେବ, 6:30, 7ଟା ତାରି ଭିତରେ ମନ୍ଦିର ଆସିଥିଲି ଆଉ।
କେଉଁ ମନ୍ଦିର ଆସୁଥିଲେ, ବାଟରେ କେଉଁଠି?
ନାରାୟଣ ଠାକୁର ଆସିଥିଲି। ସେ ସେଇଠି ତ କେଉଁଠି ଥିଲା, ଦୌଡ଼ିକି ଆସିକି ମୋତେ ମାଇଲା ଆଉ।